ରାମ ମନ୍ଦିରକୁ ନେଇ ରାଜନୀତି ସରଗରମ। ମୋଦିଙ୍କୁ ଟାର୍ଗେଟ କଲେ ଉଦ୍ଧବ ଠାକରେ। କହିଲେ, ମନ୍ଦିରରେ ରାମଙ୍କର ପ୍ରତିମୂର୍ତ୍ତି ରହିବ କି ନାହିଁ? ଜାନୁଆରୀ 22ରେ ଉତ୍ତରପ୍ରଦେଶ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ରାଜନୈତିକ ଉଷ୍ମତା ବଢ଼ି ବଢ଼ି ଚାଲିଛି। ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ ରାମ ମନ୍ଦିର ପ୍ରସଙ୍ଗରେ ବିଜେପି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛି। ଏହି ସମୟରେ ଶିବସେନା ସଭାପତି ଉଦ୍ଧବ ଠାକରେ କହିଛନ୍ତି ଯେ ସେ ମଧ୍ୟ ଜାନୁଆରୀ 22ରେ ଭଗବାନ ରାମଙ୍କୁ ପୂଜା କରିବେ। କେବଳ ପାର୍ଥକ୍ୟ ହେଉଛି, ଏହି ପୂଜା ଅଯୋଧ୍ୟାରେ ନୁହେଁ, ବରଂ ମହାରାଷ୍ଟ୍ରର ନାସିକର ଗୋଦାବରୀ ନଦୀର କାଲାରାମ ମନ୍ଦିରରେ ଅନୁଷ୍ଠିତ ହେବ। ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଉଦ୍ଧବ ଠାକରେ କହିଛନ୍ତି ଯେ ସେ ତାଙ୍କ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିବେ। ସେ କହିଛନ୍ତି ଯେ ସେ କାଲାରାମ ମନ୍ଦିରରେ ଭଗବାନ ରାମଙ୍କୁ ଦେଖା କରିବେ ଏବଂ ଗୋଦାବରୀ ନଦୀରେ ଆରତି କରିବେ। ଉଦ୍ଧବ କହିଛନ୍ତି ଯେ ଯେତେବେଳେ ସୋମନାଥ ମନ୍ଦିରକୁ ପବିତ୍ର କରାଯାଇଥିଲା, ସେତେବେଳେ ରାଷ୍ଟ୍ରପତି ଆସିଥିଲେ ଏବଂ ତାଙ୍କ ହାତରେ ହିଁ ଏହି ସମର୍ପଣ କରାଯାଇଥିଲା। ତେଣୁ ତାଙ୍କର ଦାବି ହେଉଛି ଯେ ଜାନୁଆରୀ 22ରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଡାକିବା ଉଚିତ। ଉଦ୍ଧବ କହିଛନ୍ତି ଯେ ଏହା କେବଳ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ନୁହେଁ, ଏହା ଦେଶର ପ୍ରତିଷ୍ଠା। ଉଦ୍ଧବ ଠାକରେ କହିଛନ୍ତି ଯେ ସେ ଜଣେ ଦେଶପ୍ରେମୀ, କିନ୍ତୁ ଜଣେ ଅନ୍ଧଭକ୍ତ ନୁହନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି ଯେ କାହିଁକି ପିଏମ୍ ମୋଦି କେବଳ ଚା ବିଷୟରେ ଆଲୋଚନା କରୁଛନ୍ତି, ବେଳେବେଳେ ବିସ୍କୁଟ ଓ ଫାପଡ଼ା ଉପରେ ମଧ୍ୟ ଆଲୋଚନା କରିବା ଉଚିତ। ଉଦ୍ଧବ କହିଛନ୍ତି ଯେ ରାମ ସିଂହାସନ ଗ୍ରହଣ କରିଥିବାରୁ ସେ ଖୁସି। ଆମେ ଦୀପାବଳି ମଧ୍ୟ ପାଳନ କରିବୁ, କିନ୍ତୁ ଦେଶର ଦେବାଳିଆକୁ ନେଇ ଆଲୋଚନା ହେବା ଉଚିତ। ଏହା ସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଅଟଳ ସେତୁ ନିର୍ମାଣ କରାଯାଇଛି, କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କର ଫଟୋ ସେଠାରେ ନାହିଁ। ତେଣୁ ରାମ ମନ୍ଦିରରେ ରାମଙ୍କର ଏକ ପ୍ରତିମୂର୍ତ୍ତି ରହିବ କି ନାହିଁ, ତାହା ତ ଦେଖିବାକୁ ପଡ଼ିବ। ସେ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ସେ କହିଛନ୍ତି ଯେ ରାମ ମନ୍ଦିରରେ ଶିବସେନାଙ୍କର କୌଣସି ଅବଦାନ ନାହିଁ ବୋଲି କହୁଥିବା ଫଡନାଭିସଙ୍କୁ ଅଜ୍ଞାନୀ କହିଛନ୍ତି ଉଦ୍ଧବ। ଇଣ୍ଡିଆ ଆଲିଆନ୍ସର ବୈଠକରେ ଯୋଗଦେବା ପରେ ଉଦ୍ଧବ ଠାକରେ କହିଛନ୍ତି ଯେ ତାଙ୍କର କିଛି କାର୍ଯ୍ୟକ୍ରମ ଅଛି ଏବଂ ତାଙ୍କୁ ସେଠାକୁ ଯିବାକୁ ପଡ଼ିବ, ତେଣୁ ସେ ଏହି ବୈଠକରେ ଯୋଗ ଦେଇପାରିବେ ନାହିଁ। ଏଥିସହ ଏଥିରେ କୌଣସି ଭୁଲ ବୁଝାମଣା ହେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। Bureau report, rising Odisha.
ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରେରିତ କରିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।